ବାହାରୁନି ନିଷ୍କର୍ଷ, ହେଉନି ଭୁବନେଶ୍ୱର ମଧ୍ୟରେ ପ୍ରାର୍ଥୀ ଘୋଷଣା। ଅନନ୍ତ ଅମରେଶଙ୍କ ଭିତରେ ଚାଲିଛି ଛକା ପଞ୍ଝା। ଶକ୍ତି ପ୍ରଦର୍ଶନ କରୁଛନ୍ତି ଅନନ୍ତ ଅମରେଶ। ବାହାରୁନି ଭୁବନେଶ୍ୱର ମଧ୍ୟକୁ ନେଇ ନିଷ୍କର୍ଷ, ଛିଡୁନି ଭୁବନେଶ୍ୱର ମଧ୍ୟମର ଅଙ୍କ କି ଘୋଷଣା ହୋଇପାରୁନି ପ୍ରାର୍ଥୀ। ବଢୁଛି ନେତାଙ୍କ ମନରେ ଦ୍ୱନ୍ଦ୍ୱ, ଜନତା ରହିଛନ୍ତି କନଫ୍ୟୁଜରେ, କାରଣ ଘୁଞ୍ଚି ଘୁଞ୍ଚି ଯାଉଛି ଶଙ୍ଖ। କେବଳ ଜନତା ନୁହନ୍ତି, ଚିନ୍ତାରେ ରାଜଧାନୀର ବିଜେଡି ନେତା ଓ କର୍ମୀ। ସେପଟେ କିନ୍ତୁ ଗତକାଲି ରାଜଧାନୀରେ ନିଜ ପତିଆରା ପ୍ରଦର୍ଶନ କରିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା ଓ ଟିକେଟ ଆଶାୟୀ ଅମରେଶ ଜେନା। ଉଭୟ ପୃଥକ ପୃଥକ ସଭା କରିଛନ୍ତି ଆଉ ବିଜେଡି ମୁଖ୍ୟଙ୍କ ମନ ଜିଣିବାକୁ ଉଦ୍ୟମ କରିଛନ୍ତି। ଅନନ୍ତ ନାରାୟଣ ଜେନା ଲକ୍ଷ୍ମୀ ସାଗରରେ ସମାବେଶ ଆୟୋଜନ କରିଥିବା ବେଳେ ଅମରେଶ ସେଠାରୁ ଖଣ୍ଡେ ଦୂରରେ ସମାବେଶ କରି ସମର୍ଥନ ସାଉଁଟିବାକୁ ଉଦ୍ୟମ କରିଛନ୍ତି। ନେତାଙ୍କ ସହଯୋଗୀମାନେ ନେତାଙ୍କ ଫଟୋ ଅପେକ୍ଷା ସମାବେଶରେ ଯୋଗ ଦେଇଥିବା ଜନସାଧାରଣଙ୍କ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଲକ୍ଷ୍ମୀସାଗର ମେଲଣ ପଡ଼ିଆରେ ଆୟୋଜିତ ହୋଇଥିଲା ସମ୍ବର୍ଦ୍ଧନା ସଭା। ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ମଧ୍ୟ ନିର୍ବାଚନ ମଣ୍ଡଳୀରେ ଥିବା ବିଏମ୍ସିର 19ଟି ୱାର୍ଡର କର୍ମୀଙ୍କ ସମେତ କର୍ପୋରେଟର ଓ ପୂର୍ବତନ କର୍ପୋରେଟର, ଏସ୍ଏଚ୍ଜି ସଦସ୍ୟା ପ୍ରମୁଖ ଯୋଗ ଦେଇଥିଲେ। ଅନନ୍ତ କହିଥିଲେ, 21 ବର୍ଷ ହେଲା ଭୁବନେଶ୍ୱରରେ ଅଛି, ବିକାଶ ସାଙ୍ଗରେ ଜନସାଧାରଣ ଥିଲେ, ଆଗକୁ ବି ରହିବେ। ଏଭଳି ସମ୍ବର୍ଦ୍ଧନା ସଭା ନୂଆ କଥା ନୁହେଁ କିମ୍ବା ମୋର ଶକ୍ତି ପ୍ରଦର୍ଶନ କରିବାର ଆବଶ୍ୟକତା ନାହିଁ। ଠିକ୍ ସମୟରେ ମୁଖ୍ୟମନ୍ତ୍ରୀ ଠିକ୍ ନିଷ୍ପତ୍ତି ନେବେ, ଏଥିରେ ସନ୍ଦେହ ନାହିଁ। ତେବେ ଭୁବନେଶ୍ୱରରେ ଚାରି ଆସନ ମଧ୍ୟରୁ ତିନି ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଲାଣି। ନବୀନ ନିବାସରେ ବୈଠକ ପରେ ବୈଠକ ହେଉଛି, କିନ୍ତୁ ଭୁବନେଶ୍ୱର ମଧ୍ୟ ଅଙ୍କ ଛିଡୁନି। ଦୁଇ ଦୁଇ ଥରର ବିଧାୟକ ଅନନ୍ତଙ୍କ ଟିକେଟକୁ ନେଇ ସସ୍ପେନ୍ସ ବଢୁଛି। ତେବେ ବିଜେଡି ଏହି ଦୁଇ ନେତାଙ୍କ ମଧ୍ୟରୁ କାହାକୁ ଟିକେଟ ଦେବ ନା ଦୁଇ ନେତାଙ୍କ କଳିରେ ତୃତୀୟ ପକ୍ଷ ବାଜି ମାରିନେବେ, ତା ଉପରେ ସାରା ରାଜ୍ୟର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।